ନା, ଆମେ ବାବୁଙ୍କୁ ଦେଖୁଛୁ 40 ବର୍ଷ ହେଲାଣି ଏ ପିଣ୍ଡା ଉପରେ ଏମିତି ଶୋଇକି ଅଛନ୍ତି। ଆଉ ଆଜି ଯାଉ ଆପଣ ଆସିଛନ୍ତି ବା ଆମେ ବି ତାଙ୍କୁ କିଛି ସାହାଯ୍ୟ କରିବାକୁ ଆସିଥିଲୁ। ଆଗାମୀ ଦିନରେ ତାକୁ ଯଦି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ଟିକେ କରନ୍ତେ, ଯେତିକି ଦିନ ବଞ୍ଚିବା କଥା ସେ ତାର ବଞ୍ଚିବ।
ରାଜ୍ୟ ସରକାର ବିଭିନ୍ନ ଲୋକମାନଙ୍କ ପାଇଁ, ଭିନ୍ନକ୍ଷମ ଲୋକ ହୁଅନ୍ତୁ ବା ଅଭାବୀ ଲୋକ ହୁଅନ୍ତୁ ବା ରାସ୍ତା କଡ଼ରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି। ବୃଦ୍ଧା ଆବାସ ହେଉ କି ସେ ବରିଷ୍ଠ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ନେଉଛନ୍ତି, ତଦାରଖ ମଧ୍ୟ କରୁଛନ୍ତି ସେସବୁର। କିନ୍ତୁ ଆମେ ବର୍ତ୍ତମାନ ଏପରି ଗୋଟେ ଜାଗାରେ ଅଛୁ, ଯେଉଁଟାକି କୁହାଯାଇପାରିବ ଓଡ଼ିଶା ରାଜଧାନୀ, ଯେଉଁଟାକି ଭୁବନେଶ୍ୱରର ଛାତି ଉପର ଜାଗା କହିବାକୁ ଗଲେ ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଅଛୁ। ଏବଂ ଏଇ ବରମୁଣ୍ଡା ବସଷ୍ଟାଣ୍ଡରେ ସବୁଠୁ ଚଳଚଞ୍ଚଳ ଏରିଆ କହିବାକୁ ଗଲେ ବସଷ୍ଟାଣ୍ଡରେ, କାରଣ ଦୈନନ୍ଦିନ ଏଠି ପ୍ରତ୍ୟେକ ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି ଏବଂ ଏଇଠୁ ହିଁ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ବସଷ୍ଟାଣ୍ଡରେ ଅଛୁ, ସେଠି ଅଛି ବିଡିଏ କମ୍ପ୍ଲେକ୍ସ, ଯେଉଁଟାକି ପୁରୁଣା ବିଡିଏ କମ୍ପ୍ଲେକ୍ସ ଅଛି। ଏଠି ଜଣେ ମଉସାକୁ ଆମେ ଦେଖିଲୁ, ଯିଏକି ବର୍ତ୍ତମାନ ସମୟରେ ଅବହେଳାରେ କଟୁଛି ତାଙ୍କ ଜୀବନ। ଦୀର୍ଘ 40 ବର୍ଷ ହେବ ସେ ଏଇଠି ପଡ଼ି ରହିଛନ୍ତି, ନା ଖାଇବାକୁ ରହିଛି ନା ପିଇବାକୁ ରହିଛି, ତ କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି। ସରକାର ଏଇଠି ବିଭିନ୍ନ ପ୍ରକାର ଯୋଜନା ଥିଲେ ମଧ୍ୟ ସେମାନେ ତାଙ୍କ ପାଖରେ କୌଣସି ଯୋଜନାର ସୁବିଧା ପାଇପାରୁନାହାନ୍ତି। ଆମେ ସିଧାସଳଖ କଥା ହେବା ଭାଇଙ୍କ ସହିତ, କଥା ହେବା ମଉସାଙ୍କ ସହିତ ଯେ କ'ଣ କହୁଛନ୍ତି, ବର୍ତ୍ତମାନ ସମୟରେ ସେ କ'ଣ ଏଇଠି କେତେ ବର୍ଷ ରହିଲେଣି, କେମିତି ତାଙ୍କ ଜୀବନ କଟୁଛି। ମଉସା, କ'ଣ କହିବେ, ନା କ'ଣ?
ନା, ବିଷ୍ଣୁ ଚରଣ ପାଗଳ।
କ'ଣ ହେଇଛି କ'ଣ ଆପଣଙ୍କର? ଏଇଠି 40 ବର୍ଷ ହେଲା ରହିଛନ୍ତି, କେତେ ବର୍ଷ ହେଲା?
ହାର୍ଟ ପ୍ରେସର ହେଇଛି, ଗାଡ଼ି ମାଡ଼ ହେଇଯାଇଛି।
ଆଚ୍ଛା, ଆପଣ ଏଇଠି ଏକୁଟିଆ ରହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ରହୁଛନ୍ତି?
ଭଗବାନ ଦଉଛନ୍ତି ଲୋକମାନେ।
ଦୋକାନ ଦଉଛନ୍ତି। ଆପଣଙ୍କର କିଏ ପରିବାର ନାହାନ୍ତି?
କିଏ ପରିବାର ଲେଖା ନାହିଁ।
ଲେଖା ନାହିଁ କିଛି?
ଭଉଣୀମାନେ ଅଛନ୍ତି।
ଆଚ୍ଛା, ଆପଣ ଭୋଟ ଦିଅନ୍ତି? ଭୋଟ ଦିଅନ୍ତି?
ଭୋଟ ତ କରିନାହାନ୍ତି ତ 20 ବର୍ଷ ଲେଖା ଦଉନାହାନ୍ତି।
ଆଧାର ଅଛି ନା ନାହିଁ?
ଆଧାର କାର୍ଡ ଅଛି ମାତ୍ର।
ଭୋଟ କିନ୍ତୁ ଦେଇନାହାନ୍ତି?
ନାଇଁ।
ଆଚ୍ଛା, ବର୍ତ୍ତମାନ ସମୟରେ ଯୋଉ ଆପଣଙ୍କର ଏଇ ଯୋଉ ଅବସ୍ଥା ଅଛି, ଏତେ ସମୟ ହେଲା ପଡ଼ି ରହିଛନ୍ତି, ଉଠି ପାରୁନାହାନ୍ତି, ଯାଇପାରୁନାହାନ୍ତି, ସରକାର କେବେ ଆପଣଙ୍କୁ ଦେଖିନାହାନ୍ତି, ଦୃଷ୍ଟି ଦେଇନାହାନ୍ତି?
ନାଇଁ।
କ'ଣ କହିବେ ସରକାରଙ୍କୁ, କ'ଣ ଆପଣଙ୍କ ପାଇଁ ପଦକ୍ଷେପ ନେବା କଥା?
କେଜାଣି, ଭଗବାନ ଜଣା, ଦଉନାହାନ୍ତି।
କ'ଣ ଚାହୁଁଛନ୍ତି ଆଗାମୀ ଦିନରେ, କ'ଣ ମାନେ ଏମିତି ପଡ଼ି ଏଇଠି ଜୀବନ ଆପଣ?
ଆମେ ଆଉ କ'ଣ କୁଆଡ଼େ ଚଲାବୁଲା କରିବୁ ବୋଲି ଆଉ ପଡ଼ିବ ବୋଲି କ'ଣ ଚାଲିବୁଲି କଲେ ଟିକେ ଦେହଟା ଭଲ ରହିବ।
ଆଚ୍ଛା, ଆପଣ ଚାହୁଁଛନ୍ତି ମାନେ ଭଲ ହେବାକୁ ଚାହୁଁଛନ୍ତି?
ହଁ, ଭଲ ହେବାକୁ ଚାହୁଁଛୁ ଯେ ନେଇଯାଅ।
ଖାଇବାକୁ କେମିତି ରହୁଛନ୍ତି?
ସେ ଭଗବାନ ଦଉଛନ୍ତି ପରା।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ବର୍ତ୍ତମାନ ସମୟରେ ଆମ ଯାହା ସହିତ କଥା ହେଉଥିଲେ, ସେ ଯେହେତୁ ପୀଡ଼ିତ ଅଛନ୍ତି ଏଇ ଜାଗାରେ, ସେ ମଧ୍ୟ ଚାହୁଁଛନ୍ତି ଭଲ ହେବାକୁ, କିନ୍ତୁ ସେ କହୁଛନ୍ତି ତାଙ୍କୁ ଖାଇବା ମଧ୍ୟ ଦେଉଛନ୍ତି ଭଗବାନ ଦେଉଛନ୍ତି। କାରଣ ଏଇଠି ଦୈନନ୍ଦିନ ଯିଏ ଯାତ୍ରୀମାନେ ଅଛନ୍ତି, ଯିଏ ଯିବା ଆସିବା କରୁଛନ୍ତି, ତାଙ୍କ ଦୃଷ୍ଟି ପଡ଼ିଲେ, ଦୃଷ୍ଟିଗୋଚର ହେଲେ ସେ କିଛି ନା କିଛି ଖାଇବାକୁ ସାହାଯ୍ୟ କରୁଛନ୍ତି। ଏବଂ ସେ ମଧ୍ୟ ତାଙ୍କର ଓଡ଼ିଶାର ସେ ବାସିନ୍ଦା ଜଣେ, ତାଙ୍କ ପାଖରେ ମଧ୍ୟ ଆଧାର କାର୍ଡ଼ ଅଛି କିନ୍ତୁ ଭୋଟର କାର୍ଡ଼ ନାହିଁ। ଯେହେତୁ ସେ ଜଣେ ନାଗରିକ, ସମାନତା ଅଧିକାର ଅଛି, ଆମ ସମ୍ବିଧାନରେ ଲେଖା ଅଛି ଯେ ଗଣତନ୍ତ୍ର ଅଧିକାର, ସମାନତା ଅଧିକାର ଅଛି। ସେ ଯେହେତୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ମଧ୍ୟ ଚାହୁଁଛନ୍ତି ସୁସ୍ଥ ହେବାକୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଅବସ୍ଥା ଦେଖି ଲାଗୁନି ଯେ ବର୍ତ୍ତମାନ ସମୟରେ ସେ କୌଣସି ପ୍ରକାର ଠିକ୍ ଅଛନ୍ତି। ସରକାର ଦିନକୁ ଦିନ ରାଜ୍ୟରେ ଗରିବ ଲୋକମାନଙ୍କ ପାଇଁ, ବୃଦ୍ଧ ଲୋକମାନଙ୍କ ପାଇଁ ଏବଂ ଭିକାରୀ ମୁକ୍ତ ଗୋଟେ ଥିଲା ଅଭିଯାନ ମଧ୍ୟ ରାଜ୍ୟ ସରକାର ଚଳାଇଥିଲେ, ଯେଉଁଥିରେ କି ବିଭିନ୍ନ ପ୍ରକାର ଲୋକମାନଙ୍କୁ ସୁବିଧା ସୁଯୋଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ଯେଉଁଟା ଛାତି କୁହାଯାଏ ବରମୁଣ୍ଡା ବସଷ୍ଟାଣ୍ଡ, ତାର ବିଡିଏ କମ୍ପ୍ଲେକ୍ସରେ ଏମିତି ଅଭାବରେ ଅଭାବରେ ଜଣେ ଦିନ କାଟୁଛନ୍ତି ମଧ୍ୟ ବିଷ୍ଣୁ ଭାଇ ଯିଏ କହିଲେ। ଜଣେ ଭାଇଙ୍କ ସହିତ କଥା ହେବା, ସିଏ ମଧ୍ୟ ଏଇଟାକାର ଡେଲି ଯିବା ଆସିବା କରନ୍ତି, ତାଙ୍କ ସହିତ କଥା ହେବା, କ'ଣ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ବର୍ଷ ହେଲା ଦେଖୁଛନ୍ତି ଆପଣ ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ସେ ହେଉଛନ୍ତି?
ନା, ଆମେ ବାବୁଙ୍କୁ ଦେଖୁଛୁ 40 ବର୍ଷ ହେଲାଣି ଏ ପିଣ୍ଡା ଉପରେ ଏମିତି ଶୋଇକି ଅଛନ୍ତି। ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ପରେ ତାଙ୍କ ଆତ୍ମୀୟ ଲୋକ ଏଇଠି ଆସିଲେନି କି ତାଙ୍କୁ କେହି ଏଇଠି ପଚରା ପଚରି କେହି କଲେନି। ଏ ବାଟରେ ଯିବା ଆସିବା କରିବା ଲୋକ, ସେ ତାର ନିଜେ ଡାକେ, ବାବୁ କ'ଣ ଖାଇବାକୁ ଟିକେ ଦିଅ କି ପାଣି ବୋତଲଟେ ଦିଅ। ତାକୁ ଏଇଠି ପାଖାପାଖି ପିଲା ବା ଏ ଯିବା ଆସିବା କରୁଥିବା ଲୋକ ତାକୁ ଟିକେ ସାହାଯ୍ୟ କରନ୍ତି।
କ'ଣ ମାନେ ସେ ଗୋଟେ ଦେଶର ନାଗରିକ, ଯେହେତୁ ନିର୍ବାଚନ ଆସୁଛି, ନେତାମାନେ ଜନତାମାନଙ୍କ ଜନାଭିମୁଖୀ ଯାତ୍ରା କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ଜନତାମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଗୋଟେ ଗରିବ ଲୋକଟେ କେମିତି ବଞ୍ଚିବ, ଭଲ ଭାବରେ ଠିଆ ହେଇପାରିବ ନିଜ ଇଏରେ। କିନ୍ତୁ ଇଏ କ'ଣ ଗରିବ ନୁହଁ ନା ଆଙ୍କ ଆଗକୁ ସରକାରଙ୍କ ଦୃଷ୍ଟିଗୋଚର ହେଉନି?
ସରକାରଙ୍କ ଦୃଷ୍ଟିଗୋଚର ନହେଲେ ବି କର୍ପୋରେଟରଙ୍କର ଦୃଷ୍ଟିଗୋଚର ହେଇଛି। ଆମର ଏଇ 49 ନମ୍ବର ୱାର୍ଡ଼ର ଅଶ୍ୱିନ କୁମାର ସୁନ୍ଦରାଇ ଯେଉଁ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଅବଶ୍ୟ ଦେଖା ବାଟରେ ଘାଟରେ ଆକୁ ଦେଖୁଛନ୍ତି, କିନ୍ତୁ ଆ ପାଖକୁ କେହି ଆସୁନାହାନ୍ତି। ତାଙ୍କର କମ୍ପ୍ଲେନ୍ ତାଙ୍କ ପାଖକୁ ଯଦି ପହଞ୍ଚନ୍ତା, ଏଠି ତାକୁ ଦେବା ଭଳିଆ କମ୍ପ୍ଲେନ୍ ଲୋକ କେହି ନାହାନ୍ତି। ଆଉ ଆଜି ଯାହା ହଉ ଆପଣ ଆସିଛନ୍ତି ବା ଆମେ ବି ତାଙ୍କୁ କିଛି ସାହାଯ୍ୟ କରିବାକୁ ଆସିଥିଲୁ। ଏଇଟା ଗୋଟେ ହେଉଛି ଭଗବାନଙ୍କର ଯୋଗପାଗ। ଯଦି ଆପଣଙ୍କ ମାଧ୍ୟମରେ କିଛି ହେଇପାରିଲା, ଗରିବ ଲୋକଟା ଉଦ୍ଧାର ପାଇଯାଉ।
କ'ଣ ଚାହୁଁଛନ୍ତି, ଯଦି ରାଜ୍ୟ ସରକାର ସେ ଲୋକଙ୍କ ଉନ୍ନତି କଲେ ସେ କ'ଣ ଆଗାମୀ ଦିନରେ ସେ ମଧ୍ୟ ଜୀବନ ଜିଇପାରିବେ?
ଆଗାମୀ ଦିନରେ ତାକୁ ଯଦି ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତା ପାଇଁ ଖାଇବା ପିଇବା ବ୍ୟବସ୍ଥା ଟିକେ କରନ୍ତେ, ଯେତିକି ଦିନ ବଞ୍ଚିବା କଥା ସେ ତାର ବଞ୍ଚିବ, ବାକି ତାର ଡେଥ୍ ହେଇଗଲେ ସରକାର ସେ ତାଙ୍କର ବୁଝିବେ।
ଯେପରି ଭାବେ ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ସମୟରେ ଯେ ଜଣେ ଭାଇ ଥିଲେ ଏଇ ଜାଗାରେ, ସେ କହୁଥିଲେ ମଧ୍ୟ ସେ ଦୀର୍ଘ 40 ବର୍ଷ ଏଇଠି ପଡ଼ିକି ରହିଛନ୍ତି, କିନ୍ତୁ ସରକାରଙ୍କର ମାନେ ଶହ ଶହ ବ୍ୟବସ୍ଥା ସତ୍ତ୍ୱେ, ଯୋଜନା ସତ୍ତ୍ୱେ ବର୍ତ୍ତମାନ ତାଙ୍କର ହାତରେ କୌଣସି ଯୋଜନା ସେ ହସ୍ତଗତ ହୋଇପାରିନି। ଏଇଠି ଅଭାବ ଅଭାବରେ କଟୁଛି। ଖରା ହେଉ, ବର୍ଷା ହେଉ, ବାତ୍ୟା ହେଉ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ସମୟରେ ଆସୁଛି, ସେହି ସମୟରେ ବି ସେ ଏଇ ଖୋଲା ପିଣ୍ଡାରେ ପଡ଼ୁଛନ୍ତି। ଏବଂ ଏଇଟା ହେଲା ଖୋଦ୍ ରାଜଧାନୀ ବରମୁଣ୍ଡା ଭୁବନେଶ୍ୱରର ମାନେ ଦୃଶ୍ୟ, ଆପଣ କୌଣସି ପ୍ରକାର ଉପକଣ୍ଠ ବା ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଆମେ ବି ଆଶା କରୁଛୁ ଆମ ଏଇ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ଏଇ ଖବରଟି ପହଞ୍ଚୁ ଏବଂ ସେ ଯେଉଁ ଗରିବ ଭାଇ ଜଣକ ଅଛନ୍ତି, ତାଙ୍କର ସେ ଆଗାମୀ ଦିନରେ ସରକାରଙ୍କ ଦୃଷ୍ଟିଗୋଚର ହେଲେ କୌଣସି ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।